ବିରୋଧୀ ମହିଳା ପ୍ରାର୍ଥୀଙ୍କ ପ୍ରଚାର ଜୋରଦାର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଦୌଲତପୁର ପଞ୍ଚାୟତରେ ରାଜନୀତି ସରଗରମ। ଏହି ପଞ୍ଚାୟତରେ ବିଜେଡି ଏବଂ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ କଣ୍ଟା ସାଜିଛନ୍ତି ଦୁଇ ବିରୋଧୀ ପ୍ରାର୍ଥୀ। ବିଶେଷ କରି ବିଜେଡିର ବିରୋଧୀ ପ୍ରାର୍ଥୀ ଭାବରେ ଜଣେ ମହିଳା ଏବେ ମଇଦାନରେ। ନିଆରା ଢଙ୍ଗରେ ସେ ପ୍ରଚାର କରୁଛନ୍ତି। ହାତରେ ନିଜର ଚିହ୍ନ ଛତାକୁ ଧରି ମହିଳା ସମର୍ଥକଙ୍କ ସହିତ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଗୃହିଣୀରୁ ରାଜନୀତିକୁ ଓହ୍ଲାଇଥିବା ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ରାଜନୀତିରେ ସମ୍ପୂର୍ଣ୍ଣ ଭାବେ ନୂଆ। ନିଜ ପଞ୍ଚାୟତରେ ହେଉଥିବା ଦୁର୍ନୀତି ଏବଂ ଅବହେଳାକୁ ବିରୋଧ କରି ଲୋକଙ୍କୁ ଭୋଟ ମାଗୁଛନ୍ତି।
ଦୌଲତପୁର ପଞ୍ଚାୟତର ଯେଉଁ ନୂଆ ପ୍ରାର୍ଥୀ ଆମେ ବାହାରିଛୁ, ତାଙ୍କ ଦୁର୍ନୀତି ବିରୋଧରେ ଆମେ ବାହାରିଛୁ। କିନ୍ତୁ ଗାଁ ପଞ୍ଚାୟତ ସାରା ବୁଲି ଆସିଲୁଣି, ଲୋକ କନ୍ଦା କାନ୍ଦୁଛନ୍ତି। ଆମର ଲାଟ୍ରିନ୍ ହେଇନି, ବାଥରୁମ୍ ହେଇନି, ଆମ ଭତ୍ତା ଟଙ୍କା ଖାଇ ଦେଇଛନ୍ତି, ଆମର ପାଲ ପକେଇ ରଖିଛୁ, ଆମର ସମସ୍ୟା କିଛି ବୁଝିନାହାନ୍ତି ଏମାନେ।
ଆମର 100%ରୁ ନିହାତି 90% ଆମକୁ ଖୁସି ଅଛନ୍ତି ଆମ ଉପରେ, ଯେ ସେମାନେ କହୁଛନ୍ତି ଠିକ୍ ଅଛି, ଆମେ ତମ ସାଥିରେ ଅଛୁ, ଆଉ ତମେ ଜୟଯୁକ୍ତ ହେଲେ ଆମର କିଛି କରିବ।